ଅର୍ଗାନାଇଜେସନ୍ ନେମ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା OAVS Kendrapara ତରଫରୁ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଟାଇପ୍ ଅଫ୍ ଜବ୍ ଯଦି ଦେଖିବା, କଣ୍ଟ୍ରାକ୍ଚୁଆଲ୍ ରହିବ। କ୍ୟାଟେଗୋରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ the post ଯଦି ଦେଖିବା, warden, head cook, assistant cook, sweeper, night watchman ପାଇଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଅଫଲାଇନ୍ ରହିବ through speed post and register post। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, who can apply? All Odisha candidates ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, place of posting। Place of posting ଯଦି ଦେଖିବା, ଓଡ଼ିଶା ରହିଛି। ଆପଣମାନଙ୍କର ପୋଷ୍ଟ ଓଡ଼ିଶା ଭିତରେ ହିଁ ରହିବ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଲାଷ୍ଟ ଡେଟ୍ ଯଦି ଦେଖିବା, 20/3/2026 ରହିଛି। Gender both male and female candidates ରହିଛି। ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ୱାର୍ଡେନ୍ ପାଇଁ candidate should have completed BA, BSc from a recognized university। ଆପଣ ଯଦି କେବଳ +3 ପାସ୍ କରିଛନ୍ତି, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ତେବେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ୱାର୍ଡେନ୍ ପାଇଁ। ତାପରେ ସୁଇପର ପାଇଁ ଯଦି ଦେଖିବା, candidates must have completed HSC exam। କେବଳ +2 ପାସ୍ କରିଥିଲେ ଆପଣ ଏହି ସୁଇପର ପାଇଁ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ହେଡ଼୍ କୁକ୍। ହେଡ଼୍ କୁକ୍ ପାଇଁ କୌଣସି କ୍ୱାଲିଫିକେସନ୍ ନାହିଁ। Qualification is not required। Assistant cook ପାଇଁ ମଧ୍ୟ କୌଣସି କ୍ୱାଲିଫିକେସନ୍ ମେନସନ୍ କରାଯାଇ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଦେଖିବା, ଫର୍ ୱାର୍ଡେନ୍ ପାଇଁ 30ରୁ 60 ବର୍ଷ ଏଜ୍ ଲିମିଟ୍ ରହିଛି। ତାପରେ ସୁଇପର ପାଇଁ ଯଦି ଏଜ୍ ଲିମିଟ୍ ଦେଖିବା, 21ରୁ 32 ବର୍ଷ ରହିଛି। ହେଡ଼୍ କୁକ୍ ପାଇଁ 30ରୁ 40 ବର୍ଷ ଏଜ୍ ଲିମିଟ୍ ରହିଛି। ଆସିଷ୍ଟାଣ୍ଟ କୁକ୍ ପାଇଁ 21ରୁ 32 ବର୍ଷ ଏଜ୍ ଲିମିଟ୍ ରହିଛି। ମିନିମମ୍ ଏଜ୍ ଯଦି ଦେଖିବା, ମିନିମମ୍ ଏଜ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ 60 ବର୍ଷ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ସାଲାରୀ। ସାଲାରୀ ଯଦି ଦେଖିବା, ୱାର୍ଡେନ୍ ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି, ତେବେ 21,175 ଟଙ୍କା ପାର୍ ମନ୍ଥ ପାଇପାରିବେ। ତାପରେ ହେଡ଼୍ କୁକ୍ ପାଇଁ ଯଦି ଦେଖିବା, 9,000 ଟଙ୍କା ପାର୍ ମନ୍ଥ ସାଲାରୀ ରହିବ। ଆସିଷ୍ଟାଣ୍ଟ କୁକ୍ ପାଇଁ 6,750 ଟଙ୍କା ପାର୍ ମନ୍ଥ ସାଲାରୀ ରହିବ। ସୁଇପର ଆଣ୍ଡ ନାଇଟ୍ ୱାଚମ୍ୟାନ୍ ପାଇଁ 7,500 ଟଙ୍କା ପାର୍ ମନ୍ଥ ସାଲାରୀ ରହିବ। ତାପରେ ନେକ୍ସଟ ଦେଖନ୍ତୁ, selection process। Selection process: candidates selected by the process of walk in interview। ପ୍ରଥମେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ କ୍ୱାଲିଫାଇ କଲା ମାନେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣ ପୋଷ୍ଟିଂ ପାଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ସମସ୍ତ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଫ୍ରି ରହିଛି। ଆପଣମାନେ ଚାହିଁଲେ ଫ୍ରିରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯଦି ଦେଖିବା, ଫାର୍ଷ୍ଟ ଦେଲା 10th certificate and marksheet ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେକେଣ୍ଡରେ +2 certificate and marksheet, ଥାର୍ଡ଼ରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଫୋର୍ଥରେ କାଷ୍ଟ ସାର୍ଟିଫିକେଟ୍, ଫିଫ୍ଥରେ ଆଧାର କାର୍ଡ଼ ସିଗ୍ନେଚର୍, ତାପରେ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆବେଦନ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଫର୍ମର ଲିଙ୍କ୍ ଦେଇଦେବି। ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିକି ଆବେଦନ କରିପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ଯଦି ଦେଖିବା, 20/3/2026 ରହିଛି।